ଗତକାଲି ଆମେ ଖବର ପାଇଲୁ ଯେ ଖଜୁରୀପଡ଼ା, ଫୁଲବାଣୀ ଜିଲ୍ଲା, କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଏରିଆରେ ଗୋଟେ ବାଘଛାଲ ଡିଲ୍ ହେବାର ଅଛି। ଏହି ଖବର ପାଇ ଆମର ଗୋଟେ ଏସଟିଏଫ team, special team Khajuripada ଯାଇଥିଲେ। ସେଠି ଖଜୁରୀପଡ଼ା ଥାନା ପୁଲିସ ସହାୟତାରେ, କନ୍ଧମାଳ ଜିଲ୍ଲା ପୁଲିସ ସହାୟତାରେ ସେଠି ଖଜୁରୀପଡ଼ାର ଗୋଟେ ପୋଖରୀ ନିଛାଟିଆ ଗୋଟେ ପୋଖରୀରେ ଡିଲ୍ କଲାବେଳକୁ ଆମେ ସେ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ତାଙ୍କର ନାଁ ହେଉଛି ଧନଞ୍ଜୟ ବେହେରା ଏବଂ ସୁଜିତ ରାଜସ୍ୱଦୀପ। ଏବଂ ଏଥିରେ ଆଉ ଜଣେ ଏକ୍ୟୁଜ୍ ଖସିଯାଇଛି, ତାକୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ। ଏବଂ ଏ ସଂକ୍ରାନ୍ତରେ ଆମର ଏସଟିଏଫ୍ରେ କେସ୍ ହେଇଛି, ଏସଟିଏଫ police station case number 8 dated 24/4/2023 under section 379, 411, 120B, 34 IPC read with section 51 Wildlife Protection Act case ହେଇଛି। ଏବଂ ଆଜି ଆମେ ଧନଞ୍ଜୟ ବେହେରା ଏବଂ ଯେଉଁ ସୁଜିତ ରାଜସ୍ୱ ଦୀପକୁ ଏସଡିଜେଏମ୍ ଫୁଲବାଣୀ କୋର୍ଟରୁ ତାପରେ ପ୍ରଡ୍ୟୁସ୍ କରିବୁ ଏବଂ ଯେଉଁ ଜବତ ବାଘ ଛାଲଟିକୁ Wildlife Institute of India ଡେରାଡୁନକୁ ପରୀକ୍ଷା ପାଇଁ ପଠାଇବୁ। ଏବଂ ଏଇ ଯେଉଁ ୱାଇଲ୍ଡ ଲାଇଫ୍ ଯେଉଁ ପେଡଲର୍ସଙ୍କୁ ଧରିବା ପାଇଁ ଏସଟିଏଫ୍ର ପ୍ରୟାସ ଜାରି ରହିଛି। ଯେଉଁଠି ମଧ୍ୟ ଏସଟିଏଫ୍ ଖବର ପାଉଛି, ଆମେ ରେଡ୍ କରି ତାଙ୍କୁ ଗିରଫ କରୁଛୁ ଏବଂ ସେଇ ଯେଉଁ ଛାଲଟିକୁ ଜବତ କରି ପରୀକ୍ଷା ପାଇଁ ପଠାଇ ଆମେ କେସ୍ ରୁଜୁ କରୁଛୁ। ଯାହା ଆମେ ପଚାରୁଥିଲୁ ମଦଲାମାନଙ୍କୁ, ସେମାନେ କହୁଛନ୍ତି ୟାଙ୍କୁ 20,000 ଟଙ୍କା ଦେଇଥାନ୍ତେ, because ଏମାନେ ପେଡଲର୍ସ। ଆଉ ଜଣେ ଏକ୍ୟୁଜ୍ ଯିଏ ମେନ୍ ଆସାମୀ ଅଛି, ସେ ତାକୁ ଧରା ହେଇନି। ଧରିଲା ପରେ ତଦନ୍ତ ଜଣା ପରେ 5 ଲକ୍ଷ ଟଙ୍କା ଡିଲ୍ ହେଲା ବୋଲି କହୁଛନ୍ତି ଏବଂ 20,000 ଟଙ୍କା ଏମାନେ ନେଇଥାନ୍ତେ। କିନ୍ତୁ ତା ଆଗରୁ ଆମେ ତାଙ୍କୁ ଧରି ତାଙ୍କର ଯେଉଁ ପ୍ଲାନ୍ଟାକୁ ଭଣ୍ଡୁର କରିଦେଇଛୁ।